ଫେଡେରେସନ ଆହ୍ୱାନରେ ସାରା ଓଡ଼ିଶାରେ ଧାରଣା, ପାଖାପାଖି 50,000 ସ୍କୁଲ ତାଲା ପଡ଼ିଛି କହିଲେ ଅତ୍ୟୁକ୍ତି ହେବ ନାହିଁ ଏବଂ 120ରୁ 130 ଲକ୍ଷ ଶିକ୍ଷକ ଆପଣମାନେ, ଏହା ସହିତ 40 ଲକ୍ଷ ଛାତ୍ରଛାତ୍ରୀ ପଢ଼ାଇ ଯାଉଛି। ଆଜି ଏଇ ଗଣଧାରଣାର ଆଜି କିଶୋରନଗର ବ୍ଲକରେ ଆଜି 8 ଦିନ, 9 ଦିନ ଆଜି ପଦାର୍ପଣ କରିଛନ୍ତି। ତେଣୁ ଆଜି ଏହି ଅବସରରେ ଏଇ ଯେଉଁ ନେତୃତ୍ୱ ନେଇଛି କିଶୋରନଗର ବ୍ଲକର ଯିଏ ଅଛନ୍ତି ସଭାପତି, ସେ କେହି ନୁହନ୍ତି, ଆପଣମାନଙ୍କ ଭିତରେ ଜଣେ ଭାଇ ଦିଲ୍ଲୀପ ପ୍ରଧାନ, ଦିଲ୍ଲୀପ ପ୍ରଧାନ ମହୋଦୟ ଏବଂ ଅଛନ୍ତି ଏଠି ଆମର ଉପସଭାପତି, ସମ୍ପାଦକ, ସହ ସମ୍ପାଦକ, କୋଷାଧ୍ୟକ୍ଷ ଏବଂ କିଶୋରନଗର ବ୍ଲକର ଯେଉଁ କାର୍ଯ୍ୟକର୍ତ୍ତା, ସମସ୍ତ କାର୍ଯ୍ୟକର୍ତ୍ତା ବନ୍ଧୁମାନେ ଏବଂ ଏଠି ଯୋଗ ଦେଇଥିବା କିଶୋରନଗର ବ୍ଲକର ଧାରଣାରେ ଯୋଗ ଦେଇଥିବା ସମସ୍ତ ଉପସ୍ଥିତ ଶିକ୍ଷୟିତ୍ରୀ ବନ୍ଧୁମାନେ, ଶିକ୍ଷକ ବନ୍ଧୁମାନେ, ମୁଁ ସମସ୍ତଙ୍କୁ ଏ ଅବସରରେ ସ୍ୱାଗତ କରୁଛି, ଅଭିନନ୍ଦନ ଜଣାଉଛି, ଅଭିନନ୍ଦନ ଜଣାଉଛି। ଏବଂ ଆଜିର 9 ଦିନର ଧାରଣାକୁ ମଧ୍ୟ ଆଜି ମୁଁ ସମର୍ଥନ, ମୁଁ ନୈତିକତା ସମର୍ଥନ କରୁଛି। ସଭାପତି ଦିଲ୍ଲୀପ ବାବୁ ଗତକାଲି ଯେତେବେଳେ ମୋତେ କହିଲେ, ଅନୁରୋଧ କଲେ, ମୁଁ ନିଶ୍ଚୟ ଯିବି। ଆଉ ତା ପୂର୍ବରୁ ମୁଁ ଆଠମଲ୍ଲିକ ନିଖିଳ ଉତ୍ତର ପ୍ରାଥମିକ ଶିକ୍ଷା ଫେଡେରେସନ ଆଠମଲ୍ଲିକ ବ୍ଲକ ମଧ୍ୟ ଧାରଣାରେ ବସିଛନ୍ତି, ତାଙ୍କର ନିମନ୍ତ୍ରଣ ପାଇଲି, ମୁଁ ତାଙ୍କୁ ଯୋଗଦେବି। ଆଉ ତାଙ୍କର 4-5 ଦିନ ପ୍ରୋଗ୍ରାମ ଅଛି। ତାକୁ ବର୍ତ୍ତମାନ ଏବେ ଆମର ପଞ୍ଚାୟତ ଘେରାଉଥିଲା, କଦଳୀ ଆସିଛି, ତାପରେ ଅନ୍ୟାନ୍ୟ କାର୍ଯ୍ୟକ୍ରମ ଅଛି। ମୁଁ ନିଶ୍ଚୟ ଯିବି, 10 ମିନିଟ୍ ହେଲେ ମୁଁ ସାମିଲ ହେବି। ଆପଣଙ୍କର ଯେଉଁ ଦାବି, ଯେଉଁ ତିନି ଦଫା ସମ୍ବଳିତ ଦାବି, ମୁଁ ନୈତିକତା ସମର୍ଥନ ଦେବି। କିଭଳି ଯେଉଁ ଧାରଣା ଯେଉଁ ଅଛନ୍ତି, ଇଏ ନିଶ୍ଚିତ ଭାବରେ ଗୋଟେ ଦୁଃଖଦାୟକ ଘଟଣା କହିଲେ ଅତ୍ୟୁକ୍ତି ହେବ ନାହିଁ। ମୁଁ କାହା ନାଁ ନେଉନି କି କେଉଁ, କିନ୍ତୁ ସରକାର ଆପଣଙ୍କ ଦାବି, ଯେଉଁ ତିନି ଦଫା ସମ୍ବଳିତ ଦାବି, 100ରୁ 100 ଗ୍ରହଣ କରିବା ଉଚିତ। କାରଣ ବେଶୀ ଆପଣ କିଛି ଦାବି ଦେଲେ, ତିନିଟି ଦାବି ଯେଉଁ ଅସଙ୍ଗୀତ ଅଛି। ମୁଁ ଯେତେବେଳେ ସରକାରରେ ଥିଲି, ଆପଣଙ୍କ ବି ମୁଁ ସେଇ ସମୟରେ ଥିଲି ଶିକ୍ଷାମନ୍ତ୍ରୀ, ବୋଧେ ମୋ ସମୟରେ ମୁଁ 3 ବର୍ଷ ଭିତରେ ବୋଧେ ଆନ୍ଦୋଳନର ମୁଣ୍ଡ ଟେକି ନାହିଁ। ମୁଁ ସେଇ ସମୟରେ ଯେତେ ଆନ୍ଦୋଳନ ହେଇଥିଲା, ଆମେ ତେଣୁ ସେଟଲ୍ 100ରୁ 10 ଆମେ ସରକାର, ଆମେ ଶିକ୍ଷକ ସଂଘର ସଭାପତି ଆଉ କାର୍ଯ୍ୟକର୍ତ୍ତା ସମସ୍ତଙ୍କୁ ଡକେଇ, ଆମେ ବାରମ୍ବାର ଡକେଇ ଆମେ ସେଟଲ୍ କରିଥିଲୁ ଏବଂ ଦାବି ତାଙ୍କର ବି ନ୍ୟାଯ୍ୟ ଦାବି ଥିଲା। କିନ୍ତୁ ଏବେ ସରକାରର ଯେତିକି ସମ୍ବଳ ଅଛି ଏବଂ ବଳକା ବଜେଟ୍ ବୋଲି ସରକାର ଡିଣ୍ଡିମ ପିଟାଉଛି, କିନ୍ତୁ ଆପଣମାନଙ୍କୁ 100ରୁ 10ଟା ଗ୍ରହଣ କରିବା ଉଚିତ। କାରଣ ଗତ 2022 ମସିହାରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଜନ୍ମଦିନ ସେ ଘୋଷଣା କରିଥିଲେ, କଣ୍ଟ୍ରାକ୍ଚୁଆଲ ଉଠିଯିବ ଘୋଷଣା କରିଥିଲେ, କିନ୍ତୁ ଆପଣମାନଙ୍କର ଦାବି ଗ୍ରହଣ କରାଗଲାଣି। ସେଥିରେ ସମସ୍ତେ ଥିବେ ବୋଲି ଆଶା କରାଯାଉଥିଲା। ଦେଖାଗଲା ଯେତେବେଳେ ନୋଟିଫିକେସନ୍ ହେଲା, ଆପଣମାନଙ୍କ ସହିତ ଅନେକ ଲୋକ, ଅନେକ କର୍ମଚାରୀ ପାଇଲେ, ତା ଭିତରୁ ଆପଣମାନେ ମଧ୍ୟ। ତେଣୁ ମୋର କହିବା କଥା ଆପଣମାନଙ୍କୁ, ଯେଉଁ ଆପଣଙ୍କ ଦାବି ଇଏ ହେଉଛି ଯୁକ୍ତିଯୁକ୍ତ ଦାବି ଯେ ସରକାର ଯେତେବେଳେ ଆମେ କହୁଛି ଯେ ବଳକା ବଜେଟ୍ ଅଛି, ସେ ବଳକା ବଜେଟ୍ ନିଶ୍ଚିତ ଭାବରେ ସେ ଖର୍ଚ୍ଚ ଯେଭଳି ଭାବରେ ଅନ୍ୟ ଖସା ଉପାୟରେ ଖର୍ଚ୍ଚ ହେଉଛି, ହଜାର ହଜାର କୋଟି ଟଙ୍କା, ଶହ ଶହ କୋଟି ଟଙ୍କା, ତା ଆପଣ ସମସ୍ତଙ୍କୁ ଅନୁଭବ। ଯେହେତୁ ଆପଣ ସମସ୍ତେ ଆମର ଶିକ୍ଷୟିତ୍ରୀ ଭଉଣୀମାନେ ଶିକ୍ଷିତା, ଆପଣମାନେ ଶିକ୍ଷିତ, ଉଚ୍ଚ ଶିକ୍ଷିତ, ଶିକ୍ଷିତା, ଆପଣ ସମସ୍ତଙ୍କୁ ଅନୁମେୟ ଏ ବାବଦରେ। ସରକାର କିଏ ଚଲାଉଛି ବର୍ତ୍ତମାନ କିଏ ଜଣା ନାହିଁ, କାହାକୁ ଜଣା ନାହିଁ। ଆପଣ ଟିଭିରେ ଦେଖିଥିବେ କାଲି ବିଜୟ ମାତ୍ର ତାଙ୍କର ସରକାର କିଏ ଚଲାଉଛି ମୁଖ୍ୟମନ୍ତ୍ରୀ ଆସିନାହାନ୍ତି, ମନ୍ତ୍ରୀ ବିଧାୟକ କିଏ, ଆଉ ଗୋଟେ ଶକ୍ତି ସରକାର ଚଲେଇବା ଲାଗୁଛି। କିଏ ଶକ୍ତି କିଏ ଚଳାଉଛି କାହାକୁ ଜଣା ନାହିଁ। ତା ଆପଣଙ୍କ ସମସ୍ତଙ୍କୁ ଅନୁରୋଧ, ଜଣେ ଯେଉଁ ଶକ୍ତି ଜଣେ ଚଳାଉଛନ୍ତି କହୁଛନ୍ତି, ଯଦି ତାଙ୍କ ପାଇଁ ହେଲିକପ୍ଟର ବ୍ୟବସ୍ଥାରେ ଶହ ଶହ କୋଟି ଟଙ୍କା ଖର୍ଚ୍ଚ ହେଉଛି, ତାହେଲେ ଆପଣଙ୍କୁ କେତେ ପଇସା ଯେ ଆପଣଙ୍କୁ ଦେବା ପାଇଁ କାହିଁ ସରକାର ସେ ଆଗେଇ ଆସିବା କଥା, ସରକାର ଆଗେଇ ଆସିବା କଥା। ସହୃଦୟ ଆପଣଙ୍କର ଦାବି, ଯେଉଁ ତିନି ଦଫା ଦାବି, ଏ ସମ୍ବଳିତ ଦାବି ଗ୍ରହଣ କରିବା ଉଚିତ। ମୁଁ ବଡ଼ ବଡ଼ କଥା କହୁନାହିଁ, ମୁଁ ଜଣେ ଆପଣଙ୍କ ଭିତରୁ ଜଣେ, ମୁଁ ଜଣେ ଶିକ୍ଷକ। ମୁଁ ଯେତେବେଳେ ରାଜନୀତି କଲି, ମୁଁ ଶିକ୍ଷକତା ଛାଡ଼ିଲି। ମୁଁ କଳାହାଣ୍ଡିରେ ହାଇସ୍କୁଲ ହେଡ଼ମାଷ୍ଟର ଥିଲି। ଏଠି ବି ଆପଣ ଦେଖିବେ, ସଞ୍ଜାମରା ହଉ, ଝରାବେଣୀ ହଉ, ନତଳା ହାଇସ୍କୁଲ ହଉ, ଆମର ଜାମୁନାଳି ହାଇସ୍କୁଲ ହଉ, ଏ ହାଇସ୍କୁଲ ମାନଙ୍କରେ ମୁଁ ହିଁ ପ୍ରଧାନ, ଆମ୍ବପାଳ ହାଇସ୍କୁଲ ହଉ, ମୁଁ ସେ ସ୍କୁଲର ପ୍ରତ୍ୟେକ ସ୍କୁଲର ପ୍ରଧାନ ଶିକ୍ଷକ ଥିଲି। ସେ ସ୍କୁଲ ପରମିସନ୍ ରେକଗ୍ନିସନ୍ ପରେ ମୁଁ ଯେତେବେଳେ ଛାଡ଼ିଲି ଚାକିରି, ଏଇ ପାଞ୍ଚ ଛଅଟି ହାଇସ୍କୁଲ ମୋ ସମୟରେ ହେଇଛି। ମୁଁ ଗୋଟେ ଫାଉଣ୍ଡର, ତାଙ୍କର ହେଉଛି ଫାଉଣ୍ଡର, ମୁଁ ସଭାପତି, ତାଙ୍କର ସବୁ କଥା ମୁଁ କରିଛି। ଏବଂ ମୋ ସମୟରେ ବିଶେଷ କରି ତାକୁ ଗ୍ରାଣ୍ଟ ବି ଦିଆଗଲା, ବ୍ଲକ ଗ୍ରାଣ୍ଟ। ଏ ବ୍ୟବସ୍ଥା ଆମ ସରକାର ଥିଲା। ସେଥିପାଇଁ ମୁଁ ଜଣେ ଶିକ୍ଷକ ଦେଖିଦେଲେ ଶିକ୍ଷକ ଭାଇଙ୍କର ମୋର ଉନ୍ମାଦନ। ସେଥିପାଇଁ ଗୋଟେ ଗ୍ରେଟ୍ ଫିଲୋସଫର ଆମେରିକାରେ କହିଥିଲେ, "When you see a poet, you become a poet." ଜଣେ ଦାର୍ଶନିକ କହିଥିଲେ, ବିଶିଷ୍ଟ ଦାର୍ଶନିକ ଆମେରିକାର, ଜଣେ କବିମାନଙ୍କୁ ଦେଖିଲେ କବିତ୍ୱର ଯେଉଁ ଉନ୍ମାଦନା ଭରି ଆସେ ନିଜ ଭିତରେ, ମୁଁ ମଧ୍ୟ ଯେତେବେଳେ ଶିକ୍ଷକକୁ ଦେଖିଦିଏ, ମୁଁ ଶିକ୍ଷାମନ୍ତ୍ରୀ ଥିଲେ ବି, ମୁଁ ବିଧାୟକ ଥିଲେ ବି, ମୁଁ ଜଣେ ଶିକ୍ଷକ ହେଇଯାଏ। ମୋର ଶିକ୍ଷକ ସମାଜ ପାଇଁ ସମ୍ମାନ ଅଛି, ଶିକ୍ଷା ପ୍ରତି ଅନୁରାଗ ଅଛି। ଆପଣଙ୍କର ଦାବି ଯୁକ୍ତିତର୍କ ଦାବି, ସରକାର ସହୃଦୟ ଚାଲି ଆସନ୍ତୁ, ମାଡ଼ି ଆସନ୍ତୁ, ଆପଣଙ୍କର ସେ ଦାବି ଗ୍ରହଣ କରନ୍ତୁ। ମୁଁ ଆଉ ବିଶେଷ ସମୟ ନେବି ନାହିଁ, ମୋର ସିଆଡ଼େ ଆଉ ଦୁଇ ତିନିଟା କାର୍ଯ୍ୟକ୍ରମ ଅଛି। ଆଉ ଶିକ୍ଷକ ପ୍ରତି, ଶିକ୍ଷା ପ୍ରତି, ଶିକ୍ଷକ ପ୍ରତି ମୋର ବହୁତ ସମ୍ମାନ, ଶିକ୍ଷକ ସମାଜ ପାଇଁ ସମ୍ମାନ ଏବଂ ଶିକ୍ଷା ପ୍ରତି ମୋର ଅନୁରାଗ ଅଛି। ମୁଁ ସେଥିପାଇଁ ବିଧାୟକ ହେବା ପୂର୍ବରୁ ଗୋଟେ ଏମ୍ଇ ସ୍କୁଲ, ପାଞ୍ଚଟା ହାଇସ୍କୁଲ, ଗୋଟିଏ କଲେଜର ଫାଉଣ୍ଡର, ମୁଁ ଅନ୍ୟତମ ଫାଉଣ୍ଡର। ଅଙ୍ଗପଡ଼ା କଲେଜରୁ ଆରମ୍ଭ କରି ଏଇ ଯେତିକି ପାଞ୍ଚଟା ହାଇସ୍କୁଲ କହିଲି, ଆମ୍ବପାଳ, ଜରାମିଣୀ, ନତଡ଼ା, ସଜାମରା, ଜାମୁନାଳି, ଏ ସ୍କୁଲ ଏବଂ ନତଡ଼ା ଏମ୍ଇ ସ୍କୁଲର ମୁଁ ହେଉଛି ଫାଉଣ୍ଡର। ତେଣୁ ଯେହେତୁ ମୁଁ ଶିକ୍ଷକ ଥିଲି, ଶିକ୍ଷା ଛାଡ଼ିଲି, ଶିକ୍ଷକତା ଛାଡ଼ି ରାଜନୀତି କଲି। ତେଣୁ ମୋର ସାର୍ଟିଫିକେଟ୍ ଏଇ ଅଞ୍ଚଳରେ ଆଉ କେହି ଏ ଅଞ୍ଚଳରେ ନଥିଲେ ଆଉ ବିଏଡ଼୍ ମୋ ସମୟରେ ମୁଁ ମୋର ଜାତିଗତ ସହଯୋଗ ମୁଁ ଦେଇଥିଲି। ତେଣୁ ମୁଁ ଶିକ୍ଷକ ପ୍ରତି, ଶିକ୍ଷକ ସମାଜ ପ୍ରତି, ଶିକ୍ଷା ପ୍ରତି ମୋ ଅନୁରାଗ। ମୁଁ ଆଉ ବିଶେଷ ସମୟ ନାହିଁ। ମୋ ଆଶା ଯେ ଆପଣଙ୍କର ଏଇ ଯେଉଁ ପାଖାପାଖି ଯେଉଁ 40 ଲକ୍ଷ ପିଲା ସାଥିରେ ପ୍ରଭାବିତ ହେଉଛି, ଏ ସରକାର ତମେ ତାଙ୍କ ଦାବି ଶୁଣନ୍ତୁ। ଏଇ ଲକ୍ଷେ ପାଖାପାଖି ଲକ୍ଷେ 20, 1,30,000 ଶିକ୍ଷକ ଏଥିରେ ପ୍ରଭାବିତ ହେଉଛନ୍ତି, 40 ଲକ୍ଷ ଛୁଆ ପ୍ରଭାବିତ ହେଉଛନ୍ତି, 50,000 ସ୍କୁଲରେ ତାଲା ପଡ଼ିଛି। ଦୁଃଖର ବିଷୟ। ତାକୁ ଆପଣମାନେ ସହୃଦୟ ସରକାର ଗ୍ରହଣ କରୁ ଏବଂ ଦାବି ପୂରଣ ହେଉ ଏବଂ ସୁସ୍ଥ ବାତାବରଣ ଫେରିଆସୁ ଏବଂ ତାଙ୍କର ସମସ୍ୟା ଦୂରୀକରଣ ହେଉ। ଏବଂ ଯେହେତୁ ଶିକ୍ଷକ ହେଉଛି, ଶିକ୍ଷା ହେଉଛି, ଶିକ୍ଷକ ମାନେ ହେଉଛି ଦେଶର ମାନଦଣ୍ଡ। ଯେଉଁ ଦେଶରେ, ଯେଉଁ ରାଜ୍ୟରେ ଯେତିକି ଶିକ୍ଷା ଗୁରୁତ୍ୱ ଦିଆହେଇଛି, ସେ ଦେଶ, ସେ ରାଜ୍ୟ ସେତେ ଆଗରେ ଅଛି। ଆଜି କେରଳ କୁହାଯାଏ, ଆଜି କେରଳରେ 100କୁ 100 ସାକ୍ଷରତା ହାର। କାହିଁକି? ଏଠି ଯେତେବେଳେ ଇଂରେଜମାନେ ଆସିଲେ, ଆଡ଼ୁ ଡଚ୍ ମାନେ ଆସିଲେ, ସିଆଡ଼ୁ ଡଚ୍ ମାନେ ଆସିଲେ, ଇଆଡ଼ୁ ଇଂରେଜମାନେ ଆସିଲେ, ଡଚ୍ ମାନେ ତାଙ୍କର ଶିକ୍ଷା ପ୍ରତି ଏତେ ଅନୁରାଗ ଥିଲା ଯେ କେରଳରେ ବର୍ତ୍ତମାନ ଶିକ୍ଷା ସାକ୍ଷରତା ହାର ଆମ ଦେଶର ଜାତୀୟ ସ୍ତର ଶିକ୍ଷାରତା ସେ ଅଧିକ। ତେଣୁ ଶିକ୍ଷା ଯେଉଁଠି ଦେଶ କୁହନ୍ତୁ ଆପଣ, ଆମେରିକା କୁହନ୍ତୁ, ବିକାଶ ରାଷ୍ଟ୍ର କୁହନ୍ତୁ, ଆମେରିକା ହଉ, ରୁଷିଆ ହଉ, ଫ୍ରାନ୍ସ, ଜର୍ମାନୀ, ଇଂଲଣ୍ଡ, ଯେତେ କୁହନ୍ତୁ, ଆମେ ଯାଇଛୁ ବିଦେଶକୁ ଆମେ, ଶିକ୍ଷକକୁ ଏତେ ଶିକ୍ଷାକୁ ଏତେ ସମ୍ମାନ। ଆଉ ଶିକ୍ଷକ ଏବେ ତ ଗୋଟେ ଦେଉଥିଲା ଟିଭିରେ ଯେ ଗୋଟିଏ ଗୋଟେ ଦେଶ ଶିକ୍ଷକକୁ କେତେ ଦରମା ଦେଉଛି, କେତେ ତାକୁ ଉଚ୍ଚରେ ରଖିଛି। ଶିକ୍ଷକ ଦେଶର ହେଉଛି ସ୍ୱିଡେନ, ସେ ଦେଶର ଶିକ୍ଷକମାନେ ଆଗରେ ଉଚ୍ଚରେ। ଯିଏ ଭଲ ପିଲା, ଭଲ ପିଲା ଶିକ୍ଷକତା କରିବ। ଏଠି ଆମେ ଯିଏ ଭଲ ପିଲା IAS, OAS କହୁଛନ୍ତି, IAS, IPS, IFS, OAS ଇଏ କଥା ଚିନ୍ତା କରୁଛୁ। ସେଠି ବୈଜ୍ଞାନିକ ଆଉ ଶିକ୍ଷକ ଏଇ ଯୋଡ଼େ କଥା କୁହାଯାଉଛି। ତେଣୁ ଆଉ ବିଶେଷ ସମୟ ମୁଁ ସମସ୍ତଙ୍କୁ ଆଉ ଥରେ ସ୍ୱାଗତ କରି ଆପଣର ଯେଉଁ ଦାବିକି ମୁଁ ସହୃଦୟ ଆଉ ମୋର ନୈତିକତା ସମର୍ଥନ ଦେଉଛି ଏବଂ ସରକାର ପାଖରେ ମଧ୍ୟ କିଭଳି ଭାବରେ ଆମ ଦଳ ତରଫରୁ ମୁଁ ନିଶ୍ଚୟ କହିବି ଏବଂ ଶିକ୍ଷାମନ୍ତ୍ରୀ ସହିତ ମୋର ବନ୍ଧୁ ଭାବେ ବି ତାଙ୍କର ତ ସ୍ତ୍ରୀ କାଲି ଧରଧର କହିଥିଲେ ଯେ ଦାବି ଯୁକ୍ତିଯୁକ୍ତ, ସରକାର ମାନି ନିଅନ୍ତୁ। ମୁଁ ବି ତାଙ୍କୁ କହିବି ଏ କଥା, କିନ୍ତୁ ଆପଣ ସହଯୋଗ। ଶିକ୍ଷକ କିଶୋରନଗର ଶିକ୍ଷକ ସଂଘ ଜିନ୍ଦାବାଦ, ଜିନ୍ଦାବାଦ। ବ୍ଲକର ଶିକ୍ଷକ ଏକତା ଜିନ୍ଦାବାଦ, ଜିନ୍ଦାବାଦ। ବ୍ଲକର ଶିକ୍ଷକ ଭାଇ ଏକ ଏକ ଜିନ୍ଦାବାଦ, ଜିନ୍ଦାବାଦ। ଧନ୍ୟବାଦ।